ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିବା ପରେ ଓସ୍ତଗଛ ମୂଳରେ ଜଳ ଅର୍ପଣ କରିବା ସହିତ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେହିପରି ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ନେଇ ତୁଳସୀ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ମଧ୍ୟ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ଶୁକ୍ଳପକ୍ଷ ଶନିବାର ଦିନ ଗୋଟିଏ ବଂଶୀରେ କିଛି ଚିନି ଭର୍ତ୍ତି କରି ନିର୍ଜନ ସ୍ଥାନରେ ପୋତିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବିକା ଅର୍ଜନ ପାଇଁ ଥିବା ସମସ୍ତ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ଧଳା ଗାଈ ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଘରକୁ ଅଚାନକ ଧଳା ବିଲେଇ ପ୍ରବେଶ କରେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଧଳା ଘୋଡ଼ା ଦୌଡ଼ୁଥିବାର ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ ଏବଂ ବେପାର ବାଣିଜ୍ୟ କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଦିନ ମନ୍ଦିର ଯାଇ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ସମସ୍ତ ଦୁଃଖରୁ ମୁକ୍ତି ମିଳିବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ମନସ୍କାମନା କିମ୍ବା ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଅଟାର ଦୀପଟିଏ କରି ହନୁମାନ ମନ୍ଦିରରେ ପ୍ରଜ୍ୱଳନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। ଘର ଦୁଆର ମୁହଁରେ ସୋରିଷ ତେଲର ଦୀପଟିଏ ଜଳାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ବ୍ୟବସାୟରେ ଉନ୍ନତି ସାଧନ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି ପ୍ରକାରର ଅଶୁଭ ହେଉଥାଏ କିମ୍ବା ସମସ୍ୟା ଦେଖାଦେଉଥାଏ, ତେବେ ସକାଳୁ ଗୋମୂତ୍ର ଛିଞ୍ଚିବା ସହିତ ଗୋଗୁଳ ଧୂପ ଦେବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ନଦୀ କିମ୍ବା ପୋଖରୀରେ ରହିଥିବା ମାଛମାନଙ୍କୁ ଅଟାର ଗୁଳା ଖାଇବାକୁ ଦେବା ସହିତ ମହାଦେବଙ୍କୁ ସ୍ମରଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କେବେ ବି ଅନ୍ନ ଅଭାବ ହୋଇନଥାଏ। ତା ସହିତ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତିପ୍ରାପ୍ତ ହୋଇଥାଏ। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ବିବାଦ କିମ୍ବା ସମସ୍ୟା ଦେଖାଦେଇଥାଏ, ତେବେ ଶୃଙ୍ଗାର ସାମଗ୍ରୀ କୌଣସି ବିବାହିତ ମହିଳାଙ୍କୁ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନିୟମିତ ଭାବରେ ଅରଖ ଫୁଲକୁ ମାଳ କରି ଶିବଲିଙ୍ଗ ଉପରେ ଚଢ଼ାଇବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଯଦି ଜ୍ୱର ବାରମ୍ବାର ହେଉଥାଏ କିମ୍ବା କୌଣସି ଔଷଧ ଦ୍ୱାରା ଭଲ ହେଉନଥାଏ, ତେବେ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜ୍ୱରରୁ ଶୀଘ୍ର ଉପଶମ ପ୍ରାପ୍ତ ହୋଇଥାଏ। କ୍ଷୀରରେ ମିଶ୍ରି ମିଶାଇ ଶିବଲିଙ୍ଗ ଉପରେ ଅର୍ପଣ କରିବା ଦ୍ୱାରା ପ୍ରଖର ବୁଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଗାଈ ଘିଅ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ଦୁଦୁରା ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ସୁଯୋଗ୍ୟ ସନ୍ତାନ ପ୍ରାପ୍ତ ହୋଇଥାଏ, ଯଦ୍ୱାରା ବଂଶର ସୁନାମ ବୃଦ୍ଧି ହୋଇଥାଏ। ଯଦି କୌଣସି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତେବେ କୌଣସି ଦିନ ସକାଳ ସମୟରେ ଶିବ ମନ୍ଦିର ଯାଇ ଠାକୁରଙ୍କୁ ଗୌରୀଶଙ୍କର ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ଦୃଢ଼ ଆତ୍ମବିଶ୍ୱାସ ଏବଂ ସାତ୍ତ୍ୱିକ ଭାବନା ସହିତ ଏକ ବରଗଛ ପତ୍ରରେ ମନସ୍କାମନା ଲେଖି ନଦୀରେ ପ୍ରବାହିତ କରିବା ଦ୍ୱାରା ମନସ୍କାମନା ଶୀଘ୍ର ପୂରଣ ହୋଇଥାଏ। ଯଦି ଜୀବନରେ ଶତ୍ରୁ ବୃଦ୍ଧି ହେଉଥାନ୍ତି, ତେବେ ଗୁରୁବାର ଦିନ ମନ୍ଦିର ଯାଇ ସେଠାରେ ନୃସିଂହ ଭଗବାନଙ୍କୁ ପୂଜା କରିବା ସହିତ ନୃସିଂହ ମନ୍ତ୍ର ଜପ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଗାଈ କିମ୍ବା କଳସୀରେ ପାଣି ନେଇ ଆସୁଥିବା ସ୍ତ୍ରୀ ଲୋକ ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ ସମୟରେ ଯଦି ସ୍ୱପ୍ନରେ ମନ୍ଦିର ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ସଂକେତ ପ୍ରାପ୍ତ ହୋଇଥାଏ। କୌଣସି ଦିନ ସକାଳୁ ଯଦି ଧଳା ରଙ୍ଗର ବିଲେଇ ଘରେ ପ୍ରବେଶ କରେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ସଂକେତ ପ୍ରାପ୍ତ ହୋଇଥାଏ। କୌଣସି ସ୍ଥାନକୁ ଯିବା ସମୟରେ ଯଦି ରାସ୍ତାରେ ମାଙ୍କଡ଼ ସମୂହ ଭାବରେ ବସିଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ମନ୍ଦିରରେ ଦୀପ ଜଳାଇବା ସମୟରେ ଦୀପର ଶିଖା ଅଧିକ ଉପରକୁ ଉଠିବାର ଅନୁଭବ ହୁଏ, ତେବେ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ ଏବଂ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଦିନ ସ୍ୱପ୍ନରେ ଶିବଲିଙ୍ଗ ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ଗୋଟିଏ ଲାଲ କପଡ଼ାରେ ଜଟା ଥିବା ନଡ଼ିଆକୁ ବାନ୍ଧି ନଦୀରେ ପ୍ରବାହିତ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଯଦି କାର୍ଯ୍ୟରେ ଲଗାତାର ବିଘ୍ନ ଆସୁଥାଏ କିମ୍ବା କାର୍ଯ୍ୟ ଅସଫଳ ହେଉଥାଏ, ତେବେ ଘରୁ ବାହାରିବା ସମୟରେ ଗାଈକୁ ରୁଟି ଖୁଆଇ ଯିବା ଦ୍ୱାରା ଏବଂ ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟରେ ବିଘ୍ନ ଦୂର ହୋଇ ସଫଳତା ମିଳିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ 7ଟି ଗୁରୁବାର ଦିନ କଦଳୀ ଗଛ ମୂଳରେ ବତୁରା ହୋଇଥିବା ବୁଟ ଡାଲି ସହିତ ଗୁଡ଼ ଅର୍ପଣ କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ ଏବଂ ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି କୌଣସି ମନସ୍କାମନା ବହୁତ ଦିନରୁ ପୂର୍ଣ୍ଣ ହେଉନଥାଏ, ତେବେ ଖଣ୍ଡିଏ ହଳଦିଆ କପଡ଼ାରେ 7ଟି ହଳଦୀ ଖଣ୍ଡ, ଗୋଟିଏ ପଇସା ଏବଂ କିଛି ଗୁଡ଼ ବାନ୍ଧି ରେଳ ଲାଇନରେ ପକାଇବା ଦ୍ୱାରା ଅଟକିଥିବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମାନ୍ୟତା ଅନୁସାରେ ଗୁରୁବାର ଦିନ ବୃହସ୍ପତି ଦେବଙ୍କୁ ଗୁଡ଼ ଅର୍ପଣ କଲେ ବୃହସ୍ପତିଙ୍କ ସହିତ ରବି ଏବଂ ମଙ୍ଗଳଙ୍କ ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଯଦ୍ୱାରା କାର୍ଯ୍ୟରେ ଆସୁଥିବା ବିଘ୍ନ ଦୂର ହୋଇ ସଫଳତା ମିଳିଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବାର ଥାଏ, ତେବେ ଯିବା ପୂର୍ବରୁ ଗାଈକୁ ଅଟା ସହିତ ଗୁଡ଼ ଖୁଆଇ ଯିବା ଦ୍ୱାରା ଶୁଭପ୍ରଦ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଘର କରିବାର ସ୍ୱପ୍ନ ଥାଏ କିମ୍ବା ସମ୍ପତ୍ତି କିଣିବାର ସ୍ୱପ୍ନ ଥାଏ, ତେବେ ଗୁରୁବାର ଦିନ ଗରିବ ଲୋକଙ୍କୁ ଗୁଡ଼ ଦାନ କଲେ ଏବଂ ରବିବାର ଦିନ ଲାଲ ଗାଈକୁ ଗୁଡ଼ ଖାଇବାକୁ ଦେବା ଦ୍ୱାରା ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଯଦି ବିବାହରେ କୌଣସି ବିଘ୍ନ ଆସୁଥାଏ କିମ୍ବା ଡେରି ହେଉଥାଏ, ତେବେ ଗୁରୁବାର ଦିନ ଅଟା ଗୁଳାରେ ଗୁଡ଼ ଭର୍ତ୍ତି କରି ଗାଈକୁ ଖାଇବାକୁ ଦେବା ଦ୍ୱାରା ବୃହସ୍ପତି ଦେବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ବିବାହରେ ବିଘ୍ନ ଦୂର ହୋଇଥାଏ। ଯଦି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ 7 ମିନିଟ୍ ସୂର୍ଯ୍ୟଙ୍କ ସମ୍ମୁଖରେ ଠିଆ ହୋଇ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବା ସହିତ ସଫଳତା ମଧ୍ୟ ମିଳିଥାଏ। ଯଦି ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହେଉନଥାଏ, ତେବେ ପ୍ରତ୍ୟେକ ଦିନ ଗାଈ, କୁକୁର ଏବଂ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବା ପାଇଁ ହେଲେ ପ୍ରଥମେ ଯିବା ପୂର୍ବରୁ ବିପରୀତ ଦିଗକୁ 4 କଦମ ଚାଲିବା ପରେ କାର୍ଯ୍ୟରେ ଯିବା ଦ୍ୱାରା କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମନୋବାଞ୍ଛିତ ଫଳ ପ୍ରାପ୍ତ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଯଦି ଘରେ କଳା ପିମ୍ପୁଡ଼ି କାନ୍ଥର ଉପର ଆଡ଼କୁ ଚଢ଼ୁଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଯଦି କାନ୍ଥରେ ତଳକୁ ଓହ୍ଲାଉଥିବାର ଦେଖନ୍ତି, ତେବେ ଅଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ଯଦି କଳା ପିମ୍ପୁଡ଼ି ଉତ୍ତର କିମ୍ବା ଦକ୍ଷିଣ ଦିଗରୁ ଘରେ ପ୍ରବେଶ କରନ୍ତି, ତେବେ ଶୁଭପ୍ରଦ ହେବା ସହିତ ଲାଭପ୍ରଦ ମଧ୍ୟ ହୋଇଥାଏ ଏବଂ ପୂର୍ବ ଦିଗରୁ କିମ୍ବା ପଶ୍ଚିମ ଦିଗରୁ ଘରେ ପ୍ରବେଶ କଲେ କୌଣସି ସ୍ଥାନକୁ ଯାତ୍ରା କରିବାର ସୂଚନା ମିଳିଥାଏ। ଯଦି କଳା ପିମ୍ପୁଡ଼ି ସମୂହ ଭାବରେ ଘରେ ବୁଲୁଥିବାର ଦେଖନ୍ତି କିମ୍ବା ଛାତରୁ ବାହାରୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପତ୍ତି କିମ୍ବା ଭୌତିକ ଦ୍ରବ୍ୟ ପ୍ରାପ୍ତି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରେ ଯଦି କମ୍ ସଂଖ୍ୟାରେ କଳା ପିମ୍ପୁଡ଼ି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ପିମ୍ପୁଡ଼ିଙ୍କୁ ଅଟା ସହିତ ଚିନି ମିଶାଇ ଖୁଆଇବା ଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାରର ସଙ୍କଟ ଏବଂ ବନ୍ଧନରୁ ମୁକ୍ତି ପାଇଥାଏ ଏବଂ ଶାସ୍ତ୍ର ଅନୁସାରେ ବୈକୁଣ୍ଠ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଯଦି ଧାର କରଜରେ ବୁଡ଼ି ରହିଥାନ୍ତି ଏବଂ ଶୁଝିବା କଷ୍ଟକର ହେଉଥାଏ, ତେବେ ପ୍ରତ୍ୟେକ ଦିନ ପିମ୍ପୁଡ଼ିଙ୍କୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଧାର କରଜ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ଯଦି ଚାଉଳ ରଖୁଥିବା ପାତ୍ରରେ ପିମ୍ପୁଡ଼ି ବାହାରିବାର ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ ଲାଭ ପ୍ରାପ୍ତ ହେବା ସହିତ କିଛି ଦିନ ମଧ୍ୟରେ ଧନ ବୃଦ୍ଧି ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଅଧିକ ସଂଖ୍ୟାରେ ପିମ୍ପୁଡ଼ି ଧାଡ଼ି ବାନ୍ଧି ଯାଉଥିବାର ଦେଖନ୍ତି, ତେବେ ଅଧିକ ପରିମାଣରେ ବର୍ଷା ହେବାର ସଂକେତ ହୋଇଥାଏ ଏବଂ ଭଲ ଫସଲ ଅମଳ ହେବାର ମଧ୍ୟ ସଂକେତ ମିଳିଥାଏ। ଯଦି କୌଣସି ଦିନ ଲାଲ ପିମ୍ପୁଡ଼ି ମୁହଁରେ ଅଣ୍ଡା ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଦିନଟି ସୁଖରେ ଅତିବାହିତ ହେବାର ସଂକେତ ମିଳିଥାଏ। ଯଦି କୌଣସି କାରଣରୁ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦିଏ, ତେବେ ଘର ବାହାରେ ପିମ୍ପୁଡ଼ି ପାଇଁ ଅଟା ଚିନି ରଖିବା ସହିତ ପକ୍ଷୀ ଏବଂ ମାଛମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଦ୍ୱାରା କିଛି ଦିନ ମଧ୍ୟରେ ସମସ୍ୟା ଦୂର ହୋଇଥାଏ। ଯଦି ଘରେ କଳା ପିମ୍ପୁଡ଼ି ଦେଖୁଥାନ୍ତି, ତେବେ କିଛି ଅଟାରେ ଚିନି ମିଶାଇ ତାଙ୍କୁ ଖାଇବା ପାଇଁ ଦେବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। କଳା ପିମ୍ପୁଡ଼ି ଦେଖିବା ଦ୍ୱାରା ଜୀବନରେ ଆୟ ବୃଦ୍ଧି ହେବା ସହିତ ଧନ ଲାଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହେବାର ମଧ୍ୟ ସଂକେତ ମିଳିଥାଏ। କଳା ପିମ୍ପୁଡ଼ି ଘରେ ଦେଖିବା ଦ୍ୱାରା ଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଜୀବନରେ ଭଲ ସମୟ ଆସିବା ସହିତ ଖୁସି ପ୍ରାପ୍ତି ହେବାର ସଂକେତ ମଧ୍ୟ ପ୍ରଦାନ କରିଥାଏ। ଲାଲ ପିମ୍ପୁଡ଼ି ଘରେ ବାହାରିଲେ ନିଜର ଇଷ୍ଟଦେବଙ୍କୁ ପୂଜା ଆରାଧନା କରିବା ଉଚିତ ଏବଂ ପିମ୍ପୁଡ଼ି ବାହାରୁଥିବା ସ୍ଥାନରେ ଲବଙ୍ଗ, ଲେମ୍ବୁ ଏବଂ କର୍ପୂର ଇତ୍ୟାଦି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ବାରମ୍ବାର ଘରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ସତର୍କ ରହିବା ଉଚିତ ଏବଂ ଅର୍ଥ କାରବାରରେ ବିଶେଷ ଭାବେ ସତର୍କତା ଅବଲମ୍ବନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କୌଣସି ଦିନ ଘରେ ଯଦି ଅଧିକ ସଂଖ୍ୟାରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ଧନହାନି ହେବା ସହିତ ଧାର କରଜ ବୃଦ୍ଧି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରେ ଲାଲ କିମ୍ବା କଳା ପିମ୍ପୁଡ଼ି ବାହାରିବା ଅନେକ ଶୁଭ ଅଶୁଭ ସଂକେତ ପ୍ରଦାନ କରିଥାଏ। ସେହିପରି ଧନହାନି କିମ୍ବା ଧନ ଆଗମନ ହେବା ସହିତ ଜୀବନରେ ଉନ୍ନତି ପ୍ରାପ୍ତି ହେବା କିମ୍ବା ନ ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ଘରେ ପିମ୍ପୁଡ଼ି ବାହାରିବା ସାଧାରଣ କଥା ପରି ମନେ ହେଲେ ମଧ୍ୟ ଆର୍ଦ୍ରତା, ଅଳିଆ ଆବର୍ଜନା କିମ୍ବା ଖାଦ୍ୟ ପଦାର୍ଥ ପଡ଼ିଥିବା ସ୍ଥାନରେ ଦେଖାଯାଏ, କିନ୍ତୁ ମନୁଷ୍ୟ ଜୀବନରେ ଏହା ଅନେକ ସଂକେତ ପ୍ରଦାନ କରିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।